ଆଜ୍ଞା କହୁଛନ୍ତି ନା ଖାଲି ନା ମୁଁ ହାତରେ ଅଛି, ହାତରେ ରହିବି, ହାତରେ ମରିବି, ହାତରେ ପେଲିବି, ସବୁ କରୁଛନ୍ତି। ହେଲେ କେବେ ଗୋଟେ ବ୍ଲଡ଼ରେ ଗୋଟେ ଲେଖିକି ଦେଖାନ୍ତୁ ତ ଦେଖିବା ସୁର ଆଜ୍ଞା ବି କେମିତି ହାର୍ଟବିଟ୍ରେ କେତେ ଭଲ ପାଉଛନ୍ତି କଂଗ୍ରେସକୁ। ସୋନିଆ ଗାନ୍ଧୀ ନହେଲେ ଆମର ଇନ୍ଦିରା ଗାନ୍ଧୀ, ଯାହା ଇନ୍ଦିରା ଗାନ୍ଧୀର ଷ୍ଟାଚୁ ତ ବି ଲଗେଇଛନ୍ତି, ସେତେବେଳେ ତ ସୁର ଆଜ୍ଞା ଇନ୍ଦିରା ଗାନ୍ଧୀର ଗୋଟେ ଟାଟୁ କରନ୍ତୁ ତ କେତେ ଓଡ଼ିଶାର ଲୋକ ବି ପରିବର୍ତ୍ତନ ହେଇଯିବେ। ରାହୁଲ ଗାନ୍ଧୀ ଯେମିତି ର୍ୟାଲି କରିକି ଆମର ଗାଁ ଗାଁ ଯାଇକି ଯେମିତି ଗୋଟେ ଚେଞ୍ଜିଂ କରିଛନ୍ତି, ସେମିତି ସୁର ଆଜ୍ଞା ଯଦି କରିବେ ନା ଲୋକ ବହୁତ ଖୁସି ହେବେ କି ନାଇଁ। ଶଙ୍ଖ ଭବନ ନାହିଁ, ମୁଁ ତ ଶଙ୍ଖ ଭବନକୁ ନବୀନ ନିବାସଟା ମୋର, ନବୀନ ନିବାସରେ ହେବା ମୋର ଭୟ।
ଶଙ୍ଖ ଭବନ ବାହାରୁନାହାନ୍ତି, ଶଙ୍ଖ ଭବନ ତ ଆଜ୍ଞା ଫାଙ୍କା ପଡ଼ିଛି।
ଶଙ୍ଖ ଭବନଟା VVIP ମାନଙ୍କ ପାଇଁ। ସେଠି କେତେଟା ଅଛନ୍ତି ଯେଉଁମାନେ କି ତାଙ୍କ କବ୍ଜାରେ ଶଙ୍ଖ ଭବନକୁ ରଖିଛନ୍ତି। ଆଉ ବିଜେଡ଼ିକୁ ହରାଇବାର ମୁଖ୍ୟ କାରଣ ହେଉଛନ୍ତି ସେ ୨ ଜଣ। ଗୋଟେ ଚୁପଚାପ ବସିକି ସାଇଲେଣ୍ଟର ଭିଲିଆନ୍ ଅଛି, ଆଉ ଗୋଟେ ଭାଷଣ ଦେଇ ଦେଇ ଗୋଟେ ଅଛି, ଗୋଟେ ସସ୍ମିତ ପାତ୍ର ଆଉ ଗୋଟେ ମାନସ ମଙ୍ଗରାଜ। ଏ ଏତେ କୋଟିପତି, ଏତେ ଗାଣ୍ଡି ମାରୁଛ ତୁମେ, ଏତେ ଏତେ ମାରିଛ। ଆରେ ତୁମେ ଯଦି ଏତିକି ମାରିଛ, ତୁମେ କମ୍ ସେ କମ୍ ଆମକୁ କେବେ ତ ଦିନେ ବି 500 ଟଙ୍କା ବି ତୁମେ ଦେଇନ, ବହନି କରିନ। ତୁମ ଲିଷ୍ଟରେ ବହନି ବି ଆମର ହେବନି କେବେ।
ସେଇ ୨ ଜଣ ଆଉ କିଏ ଅଛନ୍ତି?
ସେ ୨ ଜଣ, ଏ ୨ ଜଣ ଗୋଟେ ସାଇଲେଣ୍ଟ ମୋଡ଼। ଏ ବବି ଭାଇ ତ ଭାଇଜାନ, ସେ ତ ଓଡ଼ିଶା ପାଇଁ ସବୁ କରିଛି। ଏମାନେ କ'ଣ କରିଛନ୍ତି? ୟାକୁ ଗିଫ୍ଟ ଆକାରରେ ମିଳିଛି ବୋଲି ଦୁଇଥର ସାଂସଦ ନା, ଇଏ ୱାର୍ଡ଼ ମେମ୍ବରଠୁ ଜିତିପାରିବ, ହେଇପାରିବ କି? କେବେ ଲୋକ ପସନ୍ଦ କରୁଛନ୍ତି? ସମସ୍ତେ ଘୃଣା କରୁଛନ୍ତି।
ଭଦ୍ର ମୁଖା ଭିତରେ କିଛି ମୁଖା ଅଛି।
ଦାଲ ମେ କୁଛ କାଲା ହେ, ବହୁତ କାଲା ହେ, ଯେଉଁଟାକି ସିଝିବନି। ଆରେ ଗୋଡ଼ି ପେଟରେ ଭରିଲେ ୟୁରିନାଲ ବାଟରୁ ବାହାରୁଛି, କ'ଣ ହଜମ ହେଇଯାଉଛି? ସେମିତି ବହୁତ ଘଟଣା ଅଛି ଏଥିରେ, ଧୀରେ ଧୀରେ ସବୁ ବାହାରିବ। ଏଇଟା
ସବୁ ରହିବେ ନା ପଳେଇବେ? ରହିବେ ନା?
ଏମାନେ ରହିଲେ ଦଳ ଉନ୍ନତି କରିବନି, ଅବନତି ତଳକୁ ତଳକୁ ଯିବ। ଏମାନେ ହେଉଛନ୍ତି ବିଜେଡ଼ିକୁ ହରାଇବା ଲୋକ, ଆଉ କିଏ କି?
ଆଉ ତମ ଦଳ
ତୁମେ ଶଙ୍ଖ ଭବନକୁ ମୋତେ ମନା କରିବ?
ଆଉ ତମ ଦଳ ଉଠିବ?
ତୁମେ କିଏ କି ମୋତେ ଦରମା ଦେଉଛ? ତୁମେ ମୋତେ ଦରମା ଦେଉଛ, ତୁମେ ଶଙ୍ଖ ଭବନ ମନା କରିବ? ତୁମର ଏତେ ଔକାତ, ତୁମକୁ ଗିଫ୍ଟ ମିଳୁଛି ବୋଲି ତୁମେ ସାଂସଦ ଦୁଇଥର ହେଇଛ ନା ରାଜ୍ୟସଭାକୁ ଯାଇଛ।
ଇଏ ହାରିବା କାରଣ କ'ଣ ପାଣ୍ଡିଆନ ଅଛନ୍ତି ଆଉ କିଏ ଅଛନ୍ତି? ପାଣ୍ଡିଆନ କ'ଣ କଲା?
ପାଣ୍ଡିଆନ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏମିତି ଅଛନ୍ତି ଗୋଟେ ଗ୍ରୁପ। ଏଙ୍କ ବ୍ୟାରିକେଡ଼ରେ ଯେଉଁ ରହିଲେ ନା, ୟାଙ୍କ ବ୍ୟାରିକେଡ଼ ଯୋଗୁଁ ହିଁ ଆଜି ଆମର ବିଜେଡ଼ି ପରାସ୍ତ ହେଇଛି। ନହେଲେ ମୁଖ୍ୟମନ୍ତ୍ରୀ ଆମକୁ ହରାଇବା ମୁମକିନ ନାହିଁ, ନାମୁମକିନ ହେ। ଶାହରୁଖ ଖାନ ଷ୍ଟାଇଲ ବିଜେଡ଼ିକୁ ହରାଇବା।
ଜାମରେ ବି ଫସି ଯାଇଥିଲେ।
ଜାମରେ ଫସିଥିଲେ? ନାଇଁ ନାଇଁ ନାଇଁ, ସାରା ଓଡ଼ିଶା। ଆରେ MLA MP ଯେଉଁଠି ଯାଇପାରୁନାହାନ୍ତି, ମୋର ଛାଡ଼ନ୍ତୁ, ମୁଁ ଫ୍ୟାନ୍, ମୁଁ ତ ଯେଉଁଠି ରହିଲେ ସେଠି ହଲେଇବେ, ସେଠି ହଲେଇବେ, ବାହାରେ ହଲେଇବେ, ଯୁଆଡ଼େ ହେଲେ ହଲେଇବେ। ମୁଁ ହଲେଇବା ପାର୍ଟି, ଯୁଆଡ଼େ ମୁଖ୍ୟମନ୍ତ୍ରୀ ଆସିଲେ ହାତ ଫାତ ହଲେଇକି ଯିବେ। ମୋର କଥା ଛାଡ଼ନ୍ତୁ, ବାକି ସାରା ଓଡ଼ିଶାବାସୀଙ୍କୁ ଯେତେବେଳେ ଏମାନେ ଘେରାବନ୍ଦୀରେ ରଖିଦେଲେ ନା, ଅଭିମନ୍ୟୁ ଚକ୍ରବ୍ୟୁହଠୁ କମ୍ କରିନାହାନ୍ତି। ଏଇ ଯେଉଁ ବାରିକେଡ଼ ପଡ଼ିଲା, ଏ ବାରିକେଡ଼ ପାଇଁ ଏବଂ ପାଣ୍ଡିଆନର ଶାସନକୁ ଏକଛତ୍ର ଶାସନ ଗୋଟେ ଯେମିତି ହେଲା, ସବୁ ତାମିଲନାଡ଼ୁ ତୁମେ ଯଦି ଏଠି ଆସିକି ରାଜ କରିବ, ଆରେ ଆମର ଓଡ଼ିଶାବାସୀ କୁଆଡ଼େ ଯିବେ? ଆର୍ ତୁମେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କରୁଥିଲ ଯେ ତୁମେ ଆମ ମୁଖ୍ୟମନ୍ତ୍ରୀ ଏତେ ହଲୁଥିଲେ, ଆଜି କାହିଁକି ସେମାନେ ଫିଟ୍? ତୁମେ ଗଲା ପରେ ଆମ ମୁଖ୍ୟମନ୍ତ୍ରୀ କାହିଁକି ଲୋକଙ୍କ ସହିତ କଥା ହେଉଛନ୍ତି? MLA MPଙ୍କ ମାନଙ୍କ ନାଁ ଡାକି ଡାକୁଛନ୍ତି, ମୋ ନାଁ ଧରିକି ଡାକିଲେ, ଆଉ ପିଲାମାନେ ଯେଉଁ ସମସ୍ତଙ୍କୁ ଯେଉଁ ଖୁସିଟା ଦେଉଛନ୍ତି, ଏଇ ଖୁସିଟା ଯଦି ଆମକୁ ବର୍ଷେ ଆଗରୁ କି 6 ମାସ ଆଗରୁ ବି ମିଳିଯାଇଥାନ୍ତା, ଆମକୁ ପରାସ୍ତ କରିବା କେବେ ଭାବି ବି ପାରିବେନି। ମୋଦି 22 ଥର ଆସନ୍ତୁ, ନବୀନ ଆଗରେ ନା ମୁଣ୍ଡ ନଇଁଯିବ। ନବୀନ କଭି ଝୁକେଗା ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.